ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ଗୋଟିଏ ଦିନର ପୂଣ୍ୟ।
ଆଜ୍ଞା, ଏ ଗୋଟିଏ ଦିନରେ କି ପୂଣ୍ୟ ହବ?
ଆଚ୍ଛା,
ସେ ପୁଣ୍ୟଟା ପୁଣି କିପରି, ମାନେ କି ପ୍ରକାରର?
ଆଚ୍ଛା, ବଢ଼ିଆ ବଢ଼ିଆ ବଢ଼ିଆ। ଦି ଜଣ ଯାକ କହିଲେ, ଆମେ ତ ସତ୍ୟ ପଥରେ ଆସିଲୁ, ଆସି ଏତେ ଦିନ ହେଲାଣି, କିଛି ବି ପୂଣ୍ୟ ହେଉନି କି କିଛି ଲାଭ ମିଳୁନି। ଆଉ ଇଏ କିଏ ଏମିତି ଗୋଟିଏ ଦିନରେ କି ପୂଣ୍ୟ କରିଛି ଯେ ସେ ପୂଣ୍ୟ କେଉଁଠିକି ଆଜି କ'ଣ ଗୋଟିଏ ମ୍ୟାଡ଼ାମ୍ କରିବାକୁ ଆଇଛନ୍ତି ଯେ ଗୋଟିଏ ଦିନର ପୂଣ୍ୟ। ଆଗେ ଦି ଜଣ ଯାକ ଧୈର୍ଯ୍ୟର ସହିତ ଶୁଣ, ଏ ଗୋଟିଏ ଦିନର ପୂଣ୍ୟ କିଏ କାହାକୁ ମାଗିଲା, ସେ ଗୋଟିଏ ଦିନର ପୂଣ୍ୟରେ କ'ଣ ହେଇପାରିବ। କିନ୍ତୁ ତା ପୂର୍ବରୁ ଆସନ୍ତୁ ଟିକେ ସତ୍ୟ ପଥରେ ଆମେ ସମସ୍ତେ ଟିକେ ଝୁମିଯିବା, ଟିକେ ନିଜକୁ ହଜେଇ ଦେବା। କାହିଁକି ନା ଏ ସତ୍ୟ ପଥର କାହାଣୀ ଭିତରେ ତ ସବୁକିଛି ଆମେ ସତ୍ୟ, ଆଉ ଇଏ ସତ୍ୟ ଭିତରେ ଇ ପୁରାଣକୁ ଆଣିକିରି କାହାଣୀ ମାଧ୍ୟମରେ ଆପଣଙ୍କ ପାଖରେ ଥଉଛୁ। ତେଣୁ ଆସନ୍ତୁ। ହେ ପ୍ରଭୁ କରୁଣା ସାଗର, ସତ୍ୟ ପଥେ ଘେନିଯାଅ ମତେ,
ସତ୍ୟ ପଥେ ଘେନିଯାଅ ମତେ, ସତ୍ୟ ପଥେ ଘେନିଯାଅ ମତେ।
ତୁମ ବିନା କେହି ଆପଣାର ନାହାନ୍ତି ଏ ସାରା ଜଗତେ,
ନାହାନ୍ତି ଏ ସାରା ଜଗତେ, ନାହାନ୍ତି ଏ ସାରା ଜଗତେ।
ସତ୍ୟ ପଥେ,
ହଁ ହଁ, ସତ୍ୟ ପଥେ, ସତ୍ୟ ପଥେ ଘେନିଯାଅ ମତେ, ସତ୍ୟ ପଥେ ଘେନିଯାଅ ମତେ, ସତ୍ୟ ପଥେ ଘେନିଯାଅ ମତେ, ସତ୍ୟ ପଥେ ଘେନିଯାଅ ମତେ।
ହଁ, ଗୋଟିଏ ଦିନର ପୂଣ୍ୟ ମାଗିଲେ କିଏ କାହାକୁ? ଦର୍ଶକ ବନ୍ଧୁ, ଜଣେ ସାଧୁ ଗୋଟିଏ ଆଶ୍ରମ କରିକିରି ସେ ଆଶ୍ରମରେ 30 ବର୍ଷ ହେଲାଣି ରହିଛନ୍ତି। 30 ବର୍ଷରେ ଯେତେବେଳେ ତାଙ୍କର ବିବାହ ହେଇସାରିଥିଲା, ସିଏ ବିବାହର କିଛି ଦିନ ଗଲା ପରେ ହଠାତ୍ ଦିନେ ଦାମ୍ପତ୍ୟ ଜୀବନରେ ଗୋଟିଏ ଝଡ଼ ଉପୁଜିଲା। ଆଜ୍ଞା, ବହୁତ ଲୋକଙ୍କର ଦାମ୍ପତ୍ୟ ଜୀବନରେ ଝଗଡ଼ା ହୁଏ। ଯଦି ଦାମ୍ପତ୍ୟ ଜୀବନରେ ବେଳେବେଳେ ଝଗଡ଼ା ବି ନ ହୁଏ ନା, କିଏ କାହାର ମୂଲ୍ୟ ବୁଝିପାରନ୍ତିନି। ଯେତିକି ମନ ଭିତରେ ଆଜ୍ଞା ଯାହାର ଯେତିକି ରାଗ ରୁଷା ଥାଏ ନା, ଯେଉଁଦିନ ଝଗଡ଼ା ହୁଏ ସେଦିନ ସବୁ କିଛି ଉଗାଳି ହେଇକିରି ବାହାରି ପଡ଼େ।
ବାହାରି ଆସେ।
ବାହାରି ପଡ଼ିଲେ ହାଲକା ହେଇଯାଏ, ପୁଣି ଭଲ ପାଇବା ବଢ଼ିଯାଏ। କିନ୍ତୁ ଯଦି ଝଗଡ଼ା ନହେଲା, ଆ ମୁହଁ ଆଡ଼େ ତା ମୁହଁ ସାଡ଼େ। କିଛି ଲୋକ ଥାଆନ୍ତି ଚୁପ୍ ଚାପ ସବୁ ସହିଯାଆନ୍ତି, କିନ୍ତୁ ଅପୋଜିଟ୍ ଲୋକଟି ସେ କହିବ କହିବ କହୁଥାଏ, ଇଏ ଲୋକଟି ଚୁପ୍ ହେଲା ଆଉ କିଛି ହେଇପାରେନି। ସେଇ ସାଧୁ ବାବାଙ୍କର ଦାମ୍ପତ୍ୟ ଜୀବନ ଥିଲା, କିନ୍ତୁ ଦାମ୍ପତ୍ୟ ଜୀବନରେ ଗୋଟିଏ ଏତେ ବଡ଼ ଝଡ଼ ସୃଷ୍ଟି ହେଲା ଦୁଇ ଜଣଙ୍କ ଭିତରେ। ସିଏ କ'ଣ କଲେ ନା, ସଂସାର ଛାଡ଼ି ଆସି ଗୋଟିଏ ଆଶ୍ରମ କଲେ। ସେ ଆଶ୍ରମରେ ସେ ଦୈନିକ ବସିକିରି ସାଧନା କରନ୍ତି, ଭଗବାନଙ୍କର ନାମ ମହାମନ୍ତ୍ର ସିଏ ଜପ କରନ୍ତି ସବୁଦିନ। ଜପ କରୁ କରୁ ହଠାତ୍ ଦିନେ ଏମିତି ତ ଯେଉଁମାନେ ସାଧୁ ବାବା ହେଇଛନ୍ତି, ଯେଉଁମାନେ ସନ୍ନ୍ୟାସୀ ହେଇଛନ୍ତି, ତାଙ୍କର ଆମ ଭଳିଆ ଜୀବନଚର୍ଯ୍ୟା ନାହିଁ। କିନ୍ତୁ ସମୟ ଚାଲୁ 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 ଆ ଭିତରେ କେତେବେଳେ 30 ବର୍ଷ ହେଇଯାଇଛି। ସେ ଭାବୁଛନ୍ତି ସେଦିନ କାହିଁକି କେଜାଣି ଯେତେବେଳେ ପୋଖରୀକି ଯାଇଛନ୍ତି ଗାଧୋଇବା ପାଇଁ, ସେଇ ପୋଖରୀ ପାଖରେ ତାଙ୍କର ଛାଇକି ଦେଖିଦେଲେ। ସେ ପୋଖରୀ ଜଳରେ ତାଙ୍କର ମୁହଁକୁ ଅନେଇ ଦେଲେ। ସାଧୁ ସନ୍ଥ ଆଜ୍ଞା ବେଶୀ ଆମ ଭଳିଆ ଅଇନା ପାନିଆ ଦେଖନ୍ତିନି, କେଉଁ ପଟରେ କମିଗଲା, କେଉଁ ପଟରେ ଅଧିକା ହେଲା, ଚୁଟି ଗୁଡ଼ା ଧଳା ହେଇଗଲା, ତାକୁ ଟିକେ କଲର୍ ମାରି କଳା କରିଦେବି, ଆଉ କ'ଣ କ'ଣ ହେଲାଣି ତାକୁ ଟିକେ ନଗେଇଦେବି, ଏଗୁଡ଼ା ସାଧୁ ବାବାଙ୍କର ଦରକାର ପଡ଼େନି। କିନ୍ତୁ ସେଦିନ କାହିଁକି କେଜାଣି ପାଣିକି ଟିକେ ଅନଉ ଅନଉ ମୁହଁର ସବୁ ଲୋଚା କୋଚା ଚମଡ଼ା ଗୁଡ଼ା ଦେଖାଗଲା, ଚୁଟି ଗୁଡ଼ା ସବୁ ବଗ ପର ଭଳି ପୁରା ଶ୍ୱେତବର୍ଣ୍ଣ ହେଇଯାଇଛି, ଆଖିର ସେଇ ଜ୍ୟୋତି ଗୁଡ଼ା ସବୁ କମିଯାଇଛି। ସେଇ ପାଣି ଭିତରେ ତାଙ୍କର ପ୍ରତିଛବିକି ଦେଖିକି ଭାବୁଛନ୍ତି ବୋଧେ ମୃତ୍ୟୁ ସନ୍ନିକଟ ହେଇଗଲା, ସମୟ ଆସିଗଲା ମରିବା ପାଇଁ। ଇଏ ମଣିଷ ଦିନେ ଜନ୍ମ ହେଇଛି, ତାକୁ ଦିନେ ଏ ସଂସାର ଛାଡ଼ିକିରି ଯିବାକୁ ପଡ଼ିବ। ହୁଏତ ମୋ ପାଇଁ ବୋଧେ ସେଇଆ ଆସିଗଲା, ମୁଁ ମରିବି। ଏକଥା ଭାବିକିରି ସ୍ନାନ କରିସାରିଲେ, ଭଗବାନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଲେ। ତାପରେ ଆସିଲେ ପୁଣି ଯେତେବେଳେ ବସିଗଲେ ଭଗବାନଙ୍କର ନାମ ସଂକୀର୍ତ୍ତନ କରୁଛନ୍ତି।
ମନେ ମନେ ଭାବୁଛନ୍ତି, ହେ ପ୍ରଭୁ, ଯାହା ହଉ, ଜୀବନର ଶେଷ ସମୟରେ ଯେତେବେଳେ ମଣିଷ ପାଖରେ ଦୁଃଖ ପଡ଼େ, ପଇସା ନଥିଲେ ମଣିଷ କ'ଣ କରେ ନା ବ୍ୟାଙ୍କକୁ ଯିବ ଉଠେଇବା ପାଇଁ, ଉଠେଇବାକୁ ଯିବ।
ନିହାତି।
କିମ୍ବା ଯେଉଁଠି ରଖିଛି ସେଇଠୁ କାଢ଼ିବ। ସେଇଠି ସାଧୁ ଚିନ୍ତା କରୁଛନ୍ତି, 30 ବର୍ଷ କାଳ ମୁଁ ପୁଣ୍ୟ ଡିପୋଜିଟ୍ କରିଦେଇଛି, ହେଲା, କିଛି ନହେଲେ ମୋକ୍ଷ ପ୍ରାପ୍ତିଟା ସୁନିଶ୍ଚିତ, ମୋକ୍ଷ ତ ମିଳିବ ନା।
ଆଜ୍ଞା।
ମୁଁ 30 ବର୍ଷ ଯେଉଁ
ତପସ୍ୟା କରିଛି,
ତପସ୍ୟା କରିଛି, ଯେଉଁ ହରିନାମ ଜପ କରିଛି, କ'ଣ କୁଆଡ଼େ ପଳେଇବ? ସେ କେତେବେଳେ ଏ କଥା ଚିନ୍ତା କରୁଛନ୍ତି ନା ଆଗେ ଗାଇଗଲେ କୋଉଟା? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଗାଇ ସାରିଲେ ଏଇ ହରେ କୃଷ୍ଣ ଧୁନରେ କିଛି ସମୟ ଲାଗିଗଲେ, ଭଗବାନଙ୍କୁ ପୁରା ଲଗେଇ ଦେଇ ସାରିଲା ପରେ ତାପରେ ଭାବୁଛନ୍ତି 30 ବର୍ଷ ମୁଁ ଡିପୋଜିଟ୍ କରିଛି, ମୋତେ ମୋକ୍ଷ ପ୍ରାପ୍ତି ହେବ। ଧଡ଼ିକିନି କଥାଟା ଯାଇ ଭଗବାନଙ୍କ ପାଖରେ ପହଞ୍ଚିଗଲା। ଚିନ୍ତା କରନ୍ତୁ, ଜପ କରିସାରିକିରି ଆପଣ ଯାହା ଭାବନା କରିବେ ସେ ଭାବନାଟା ସେଇଠି ଟିକେ ଧଡ଼ିକିନି ପହଞ୍ଚିଯିବ। ଭଗବାନ କହିଲେ, ଆଚ୍ଛା, ଇଏ ଡିପୋଜିଟ୍ କରିଛି 30 ବର୍ଷ ହେଲାଣି। ଭଗବାନ କ'ଣ କଲେ, ଗୋଟେ ମାୟା କରିଦେଲେ। ସିଏ ଏତିକି କହୁଛନ୍ତି, ହଠାତ୍ ଆଶ୍ରମ ଦୁଆର ମୁହଁରେ ଗୋଟେ ନାରୀ ସ୍ୱର ଶୁଣାଗଲା। କହିଲେ, ଆଜ୍ଞା ପ୍ରଣାମ, ମୁଁ ଟିକେ ଆସିଛି ଆପଣଙ୍କ ପାଖକୁ, ମୋତେ ଗୋଟିଏ ଦିନର ପୁଣ୍ୟ ଦେବ, ମୋ ପାଖରୁ ଗୋଟିଏ ଦିନର ପାପ ନେବ। ହଠାତ୍ ସାଧୁ ବାବା କହିଲେ, ଆରେ 30 ବର୍ଷ ଧରି ମୁଁ ଜପ କରୁଛି, ଏଠି ଗୋଟେ ନାରୀର ସ୍ୱର ଶୁଭିନଥିଲା, ଆଜି ଏ ନାରୀ କିଏ ହଠାତ୍ ମୋ ଆଶ୍ରମ ଆଗରେ? କହିଲେ, କ'ଣ କରିବ ତୁମେ ଗୋଟିଏ ଦିନର ପୁଣ୍ୟ ନେଇ? ମୁଁ କାହିଁ ତୁମକୁ ପୁଣ୍ୟ ଦେବି? କହିକିରି ଅନୁଭବ କଲେ ନାରୀ କିଏ ଦେଖିବା ପାଇଁ, ଓଢ଼ଣା ଅଛି, ଆଉ ନାରୀ କି ଦେଖିପାରିଲେ ନା, ନାରୀ ପଳେଇଲେ। ସାଧୁ କହିଲେ, ବୋଧେ ମୋର ଗୋଟେ ଭ୍ରମ ହେଇଗଲା, ମରିଲା ବେଳେ ଇଏ ପୁଣି କି ସ୍ୱର, ନାରୀ ସ୍ୱର କାହିଁ ଶୁଭିଲା? ନା ନା, କେହି ତ କେଉଁଠି ନାହାନ୍ତି, ବୋଧେ ମୋର ଭ୍ରମ। ପୁଣି ସେଇ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ଚଲେଇଛନ୍ତି। ପୁଣି କିଛି ସମୟ ପରେ ନାରୀର ସ୍ୱର, ଆଜ୍ଞା ଆପଣ କେତେ ପୁଣ୍ୟ କରିଛନ୍ତି, ଗୋଟିଏ ଦିନର ପୁଣ୍ୟ ମୋତେ ଦେବେ କି ମୋ ଠାରୁ ଗୋଟିଏ ଦିନ ପାପ ନେବେ? କହିଲେ, ମୁଁ କାହିଁ ତୁମକୁ ପୁଣ୍ୟ ଦେବି? ନା କିଛି ସାଧୁ ସନ୍ଥ ମହାତ୍ମା କିଛି ଦିଅ, ଦାନ କର। ମନେ ପକେଇଲେ, କହିଲେ ମୋର ଗୁରୁ କହିଥିଲେ, କହିଲେ ଜୀବନରେ କେବେ କାହାକୁ ପୁଣ୍ୟ ଦେବୁନୁ, ଏ ମଣିଷ ଜୀବନରେ କେବଳ ଇଏ ଯାହା ଭୌତିକ ଜିନିଷ ଦେଖୁଛନ୍ତି, ଗଲାବେଳେ କୌଣସି ଜିନିଷ ସାଙ୍ଗରେ ଯିବନି। ମଣିଷର ଅସଲ ପୁଞ୍ଜି ହେଉଛି ଧର୍ମ, ଏଇ ପୁଣ୍ୟ।
ଧର୍ମ।
ଆଉ ସେ ଅସଲ ପୁଞ୍ଜି ଯଦି ତୁ କାହାକୁ ଦେଇଦେଲୁ, ତାହେଲେ ଯେମିତି ଖାଲି ଆଇଥିଲୁ ପୁଣି ଖାଲି ଯିବୁ, ପୁଣି ସେଇ ସଂସାର ମାୟା ବନ୍ଧନ ଭିତରେ ଫସିଯିବୁ। ତେଣୁ ତୋତେ ପୁଣ୍ୟ ଅର୍ଜନ କରିବାକୁ ପଡ଼ିବ। ପୁଣ୍ୟ ହେଉଛି ତୋର ନିହାତି ଅସଲ ପୁଞ୍ଜି, ସେଇ ତୋର ହେଉଛି ପ୍ରକୃତ ପୁଞ୍ଜି। ସେ ପୁଞ୍ଜିକି କେବେ ତୁ କାହାକୁ ଦେବୁନୁ। କହିଲେ ଗୁରୁ ତ କହିଥିଲେ ମୁଁ କାହାକୁ ଦେବିନି, ଏଇ ମହିୟସୀ ମହିଳା କିଏ ଜଣେ ଆସି କହୁଛନ୍ତି ପୁଣ୍ୟ ଦିଅ, ମୁଁ କ'ଣ କରିବି? ଥରେ ଯାଇ ଗୁରୁକୁ ପଚାରିକି ଆସେ। ଗଲେ ଗୁରୁଙ୍କ ପାଖକୁ, କହିଲେ ଗୁରୁଦେବ, ଗୋଟେ ମହିଳା କିଏ ଆସିକିରି ମୋତେ କହୁଛନ୍ତି ଗୋଟିଏ ଦିନର ପୁଣ୍ୟ ଦିଅ। ନା ତାହେଲେ ମୁଁ ଯେଉଁ ଶିକ୍ଷା ଶିଖେଇଲି ତୋ ଉପରେ କିଛି କାମ ପଡ଼ିନି, ତୋ ଉପରେ କିଛି ଫରକ ପଡ଼ିନି। ଆରେ ପୁଣ୍ୟ କିଏ କାହାକୁ ଦିଅନ୍ତି? ଆଇଛୁ ମୋତେ ପଚାରିବା ପାଇଁ, ମନା କରିଥିଲି ପରା। ଆଉ କିଛି ଦେଇଦିଏ, ଏ ଘରେ ଯେଉଁ ଧନରତ୍ନ ଦେଇଦିଏ, କିନ୍ତୁ ପୁଣ୍ୟ କିଏ କାହାକୁ ଦିଅନ୍ତିନି। ମଲା ପରେ ତୋ ସାଙ୍ଗରେ ଯିବ, ପୁଣି ପରଜନ୍ମକୁ ତୋ ସାଙ୍ଗରେ ଆସିବ। ଏଇ ହେଉଛି ଅସଲ ପୁଞ୍ଜି, ତାକୁ କ'ଣ ଦେବୁ? ପୁଣି ଆସିକିରି ବସିଲେ, ପୁଣି ସେଇ ହରେ କୃଷ୍ଣ ହରେ କୃଷ୍ଣରେ ଚଲେଇଲେ। ପୁଣି କିଛି ସମୟ ପରେ ସେଇ ମହିଳାଙ୍କର ସ୍ୱର, ଆଜ୍ଞା ଆପଣଙ୍କର ଗୋଟିଏ ଦିନର ମୋତେ ପୁଣ୍ୟ ଦେବେ, ମୋ ଠାରୁ ଗୋଟାଏ ଦିନର ପାପ ନେବେ। କହିଲେ କାହିଁକି? ମୋ ଗୁରୁ ମନା କଲେ। କହିଲେ ତମର ଗୁରୁ ଭଲ ନୁହଁ କି ତୁମେ ଭଲ ନୁହଁ? ସେ ମହିଳା କହିଲେ। କହିଲେ କାହିଁ? ନା ଆରେ ତୁମେ ଦୁଇ ଜଣ କହୁଛ ତ୍ୟାଗୀ, ତମ ଗୁରୁ ଯଦି ତ୍ୟାଗୀ ଆଉ ସିଏ କେମିତି କାହାକୁ କିଛି ଦବା ପାଇଁ ମନା କରୁଛନ୍ତି? ତୁମେ ଯଦି ଘର ଦ୍ୱାର ପିଲା ସମସ୍ତଙ୍କୁ ଛାଡ଼ି ତ୍ୟାଗ କରିଦେଲ, ସାମାନ୍ୟ ଗୋଟାଏ ଦିନର ପୁଣ୍ୟ ଦେଇପାରିବନି? କହିଲେ ଗୁରୁ ପରା ମନା କଲେ। ନା ଏ ତୁମ ଦୁଇ ଜଣଙ୍କର ଏପର୍ଯ୍ୟନ୍ତ ସଦ୍ଜ୍ଞାନ ଆସିନି। ସାଧୁ ସନ୍ଥ ମହାତ୍ମା କ'ଣ ଦବା ପାଇଁ ମନା କରନ୍ତି? କହିଲେ ହଉ ଆଉ ଥରେ ପଚାରି ଆସେ ଗୁରୁଙ୍କୁ। ପୁଣି ଗଲେ ଗୁରୁଙ୍କ ପାଖରେ ପହଞ୍ଚିଲେ। କହିଲେ ଗୁରୁଦେବ, ସେ ସ୍ତ୍ରୀ ଲୋକଟା ଆସିଲା, ମୋତେ କହୁଛି ତୋ ଗୁରୁର ବୁଦ୍ଧି ନାହିଁ କି ତୋର ବୁଦ୍ଧି ନାହିଁ, ଅଜ୍ଞାନ ତମେ ଦୁଇ ଜଣ ହେଲା। କହିଲେ ଗୁରୁ ପୁଣି ରାଗିଗଲେ, ଆଉ ତୋର ବୁଦ୍ଧି ନାହିଁ? ଆରେ କୋଉ ସ୍ତ୍ରୀ ଲୋକଟା କାହିଁ? ମୋତେ ଲାଗୁଛି କୋଉ ଗୋଟେ ଦୁଷ୍ଟ ଆତ୍ମା ଗୋଟେ ତେତେ ଆସିକିରି ସବାର ହେଲାଣି ଆଉ ଏମିତି କହୁଛି। ଆଉ ଶୁଣ, ଜମା କେବେ ବି ତୁ ପୁଣ୍ୟ ଦବୁନୁ, ମୁଁ ମନା କଲି। କହିଲେ ଆଚ୍ଛା। ପୁଣି ଆସି ବସିଗଲେ, ପୁଣି ସେଇ ହରେ କୃଷ୍ଣରେ ଲାଗିଗଲେ। ଯେତେବେଳେ ଏଇଥରକ ପୁରା ଜପ କରୁଛନ୍ତି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ପୁଣି କହୁଛନ୍ତି। ସେଇ ସମୟରେ ସେଇ ନାରୀ ଜଣକ ଆସି ପୁଣି ପହଞ୍ଚିଗଲେ। ଏଥରକ କିନ୍ତୁ କହିଲେ, ପୁରା କହିଲେ ଶୁଣନ୍ତୁ, ଆପଣ ମୋତେ ଲାଗୁଛି ଏପର୍ଯ୍ୟନ୍ତ ସ୍ୱତନ୍ତ୍ର ହେଇନାହାନ୍ତି, ଏପର୍ଯ୍ୟନ୍ତ ସେଇ ଗୁରୁଙ୍କର ପରାଧୀନତାରେ ରହିଛନ୍ତି, ଆପଣଙ୍କର ନିଜସ୍ୱ ଆଜି ପର୍ଯ୍ୟନ୍ତ ଜ୍ଞାନ ଆସିନାହିଁ। ଏ 30 ବର୍ଷ ଜପ କରି କ'ଣ କଲେ? ଯଦି ନିଜେ ମୁଁ କ'ଣ କରିବି ମୋ ଭିତରେ ସେ ଜ୍ଞାନ ଆସିନାହିଁ, ତାହେଲେ ଆପଣ କ'ଣ କରିଛନ୍ତି? କହିଲେ ତୁମେ କ'ଣ କରିବାକୁ ଚାହୁଁଛ? ନା ଏକ ଦିନର ପୁଣ୍ୟ ଦିଅ, ଏକ ଦିନର ପାପ ନିଅ।
ଏକ ଦିନର ପାପ ନିଅ, ଏକ ଦିନର ପାପ ନିଅ।
ବାରମ୍ବାର ସେ କହୁଥାଏ, ଋଷିଙ୍କୁ ଭ୍ରମିତ କରାଏ।
ଋଷିଙ୍କୁ ଭ୍ରମିତ କରାଏ, ଋଷିଙ୍କୁ ଭ୍ରମିତ କରାଏ।
କହିଲେ ତୁମେ ଯଦି ବାରମ୍ବାର କହିଲେ ପୁଣି ସେଇ କଥା, ତୁମେ ମୋତେ ଗୋଟିଏ ଦିନର ପୁଣ୍ୟ ଦିଅ, ମୋ ଠାରୁ ଗୋଟିଏ ଦିନର ପାପ ନିଅ। ଋଷି ଟିକେ ଭ୍ରମିତ ହେଇଗଲେ, କହିଲେ ଇଏ କ'ଣ କହୁଛି? ନା ଆରେ ତୁମେ ଆଜି ପର୍ଯ୍ୟନ୍ତ ଅନ୍ୟ ସାହାଯ୍ୟକାରୀ ଯାହାର ସାହାଯ୍ୟ ଦରକାର ତାକୁ ସାହାଯ୍ୟ ଦେବନି? କହିଲେ ତାହେଲେ ପୁଣ୍ୟ ନେଇ କ'ଣ କରିବ? ନା ମୋତେ କାହାକୁ ମୋକ୍ଷ କରିବାର ଅଛି। କିଏ କହୁଛି? ନାରୀଟି।
ନାରୀଟି କହୁଛି।
କହିଲେ ମୁଁ ତୁମଠାରୁ ଗୋଟିଏ ଦିନର ପୁଣ୍ୟ ଧାରେ ନେବି, ମୁଁ ଆଉ ଜଣକୁ ନେଇ ଦେବି, ସିଏ ମୋକ୍ଷ ହବ। ତୁମେ କ'ଣ ଏତିକି ଦେବା ପାଇଁ ଚାହଁନି? ଧିକ ଧିକ ତୁମ ତପସ୍ୟା। ସାଧୁ ସନ୍ଥ ମହାତ୍ମା ମୁନି ଋଷି ଏମାନେ ପରର ଉପକାର କରନ୍ତି, କିନ୍ତୁ ତୁମେ ତ ପରର ଉପକାର କରିପାରୁନ। ଆରେ ପରୋପକାର ଯେ କରଇ, ମାନବ ସେବା କରୁଥାଇ।
ମାନବ ସେବା କରୁଥାଇ, ମାନବ ସେବା କରୁଥାଇ।
ତାହାର ହୁଅଇ କଲ୍ୟାଣ, ସାହା ହୁଅନ୍ତି ଭଗବାନ।
ସାହା ହୁଅନ୍ତି ଭଗବାନ, ସାହା ହୁଅନ୍ତି ଭଗବାନ।
ଯେତେବେଳେ ଏତିକି କଥା ସେ କହିଥିଲେ, ପରୋପକାର ତମେ କରିବ, କାହିଁକି ତମେ କରିପାରୁନ? ଏବେ ପୁରା ବିବ୍ରତ ହେଇଗଲେ ସେଇ ଋଷି ଜଣକ, ସେଇ ସାଧୁ ଜଣକ। କହିଲେ ଆଉ ଗୁରୁଙ୍କ ପାଖକୁ ଯିବିନି, ଗୁରୁ ଏଇନା ମୋତେ ପୁଣି ରାଗିବେ। ଏବେ କ'ଣ କଲେ ନା ଆଉ କିଛି ଯେତେବେଳେ ମଣିଷ ସବୁ ଆଶା ଛାଡ଼ିଦିଏ ସେତେବେଳେ ହରି ଭରସା।
ଛାଡ଼ିଲି ସକଳ ଆଶା, ଧରିଲି ହରି ଭରସା। ଏବେ ଭଗବାନ ଡାକିଲେ, ହେ ପ୍ରଭୁ, ଏ ବିପଦ ସମୟରେ ଜଣେ ନାରୀ ସାହାଯ୍ୟକାରୀ ସାହାଯ୍ୟ ପାଇଁ ହାତ ବଢ଼େଇଛି, ଠିଆ ହେଇଛି, ମୁଁ ଏବେ କ'ଣ କରିବି? ମୋତେ ପ୍ରଭୁ ତୁମେ ଦର୍ଶନ ଦିଅ, ପ୍ରଭୁ ତୁମେ ଦର୍ଶନ ଦିଅ, ପ୍ରଭୁ ତୁମେ ଦର୍ଶନ ଦିଅ। ଗୋଟିଏ ଶୂନ୍ୟ ବାଣୀ ହେଲା। କହିଲେ, ହଁ, କ'ଣ କହୁଛ କୁହ। ନା ପ୍ରଭୁ, ଏ ମହିୟସୀ ମହିଳା ଜଣକ ମୋତେ ମାଗୁଛନ୍ତି ଗୋଟିଏ ଦିନର ପୂଣ୍ୟ, ମୁଁ ତାଙ୍କୁ ଗୋଟିଏ ଦିନର ପୂଣ୍ୟ କେମିତି ଦେବି? ସେଇ ଭଗବାନଙ୍କର ସେଇ ଦିବ୍ୟ ବାଣୀ କହୁଛନ୍ତି ଭଗବାନ। କହିଲେ, ଆଚ୍ଛା ମୋତେ କହ, ତୁମ ପାଖରେ କେତେ ପୂଣ୍ୟ ଅଛି, ଆଗେ ମୋତେ ସେତିକି ହିସାବ କରିକି ଦେଲ, ପୂଣ୍ୟର ହିସାବଟା ମୋତେ ଦିଅ। ଏଇଠି ତମେ ଦୁଇ ଜଣ ମୋତେ କହିବ ଏଇନା। ଦର୍ଶକ ବନ୍ଧୁ, ଆପଣମାନେ ବି କହିବେ, କାରଣ ଆପଣମାନେ ବିଜ୍ଞ, ପ୍ରାଜ୍ଞ, ଜ୍ଞାନୀ, ଗୁଣୀ। ମୁଁ ତ ଅକିଞ୍ଚନ ଆଜ୍ଞା, ବହିରୁ ଦେଖିକି ଆପଣଙ୍କୁ କହୁଛି। ଆପଣମାନଙ୍କର ଜ୍ଞାନ ଆଜ୍ଞା ବହୁତ, ତେଣୁ ଜଣେଇବେ ନିଶ୍ଚିତ। ଏଇଠି ଭଗବାନ କହିଲେ, ତୁମେ କେତେ ପୂଣ୍ୟ ରଖିଛ କହିଲ? କହିଲେ, ଆଜ୍ଞା 30 ବର୍ଷ କାଳ ମୁଁ ପୂଣ୍ୟ କରିଛି। ନା କ'ଣ କରିଛ? ନା ଆଜ୍ଞା ଭଗବାନଙ୍କ ନାମ ନେଇଛି। ନା ନାମ ନେଲେ କ'ଣ ହେଲା? ନା ପୂଣ୍ୟ ଏକାଠି କରିଦେଇଛି। ନା ଆଚ୍ଛା, ଭଗବାନ କହିଲେ, ତମେ ବ୍ୟାଙ୍କ ଆଗରେ ଯାଇ ଠିଆ ହେଇଯିବ, କହିବ ଟଙ୍କା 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 ଟଙ୍କା, ପଇସା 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 ପଇସା, ରୁପିଆ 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 ରୁପିଆ, money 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 money, dollar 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 dollar, ଯାହା କହିବା କଥା କହିବ। ଖାତାରେ ଆଠେଣିଟିଏ ଯିବ କି? ଚେତା ପଶିଗଲା। କହିଲେ, ନା ତ। ନା ଡିପୋଜିଟ୍ କରିବାକୁ ପଡ଼ିବ ନା। କହିଲେ, ତମେ କ'ଣ କରିଛ? ତମେ କ'ଣ କରିଛ? କହିଲେ, କ'ଣ କରିନି ମାନେ? କହିଲେ, ଆଉ ଆରେ ପୁତ୍ରକୁ ସ୍ତ୍ରୀ କି ଛାଡ଼ିକିରି ଝଗଡ଼ା କରି ଘରୁ ପଳେଇ ଆଇଲ, ତାଙ୍କ ଖବର କୋଉଦିନ ବୁଝିଛ? କହିଲେ, ନାଇଁ। ଆଉ ମୋ ପାଖରେ ଯଦି ପୂଣ୍ୟ ନାହିଁ, ସେଇ ଲୋକଟା କହୁଛନ୍ତି, ମୋ ପାଖରେ ଯଦି ପୂଣ୍ୟ ନାହିଁ, ଋଷି କହୁଛନ୍ତି, ତାହେଲେ ସେ ସ୍ତ୍ରୀ ଲୋକଟା କାହିଁ ମୋତେ ମାଗିବାକୁ ଆଉଛି? କହିଲେ, ସେ ସ୍ତ୍ରୀ ଲୋକଟା କିଏ ଜାଣିଛ? କହିଲେ, ନା ଜାଣିନି। ନା ଜାଣିବାକୁ କେବେ ଚେଷ୍ଟା କରିଛ? କହିଲେ, ନା। କୁହନ୍ତୁ ଏବେ। ନା, ସିଏ ହେଉଛି ତୁମ ସ୍ତ୍ରୀ, ଯେଉଁ ସ୍ତ୍ରୀ କି ତୁମେ କହିକି ଆସିଥିଲ, ତୋ ଭଳିଆ ପାପିନୀ ସାଙ୍ଗରେ ସଂସାର କରି ମୋ ଜୀବନ ନର୍କ ହେଇଗଲା, ମୁଁ ଚାଲିଲି। ଜାଣିଛ, ଋଷିକିରି ପଳେଇ ଆସିଲା ପରେ ତମ ସ୍ତ୍ରୀ କେତେ କାନ୍ଦିଛନ୍ତି, ଘର ଦ୍ୱାର କୋଉଠି କୋଉଠି ତମକୁ ଖୋଜିଛନ୍ତି, ଛୁଆଙ୍କ ପାଖରେ ମୁଠାଇ ଦାନା ଦେବା ପାଇଁ ବାର ଦ୍ୱାର ଶୁଣ୍ଢି ପିଣ୍ଡା ହେଇଛନ୍ତି। ଆଉ ଯେଉଁ ଧନ ସମ୍ପତ୍ତି ଟିକେ ସଞ୍ଚିକି ଆସିଥିଲା ସରିଗଲା ପରେ ତମ ସ୍ତ୍ରୀ ଯେଉଁଠିକି ଯାଇଛନ୍ତି କେହି ତାଙ୍କୁ ଚାକିରି ଦେଲେନି। ପାଠ ତ ପଢ଼ିନଥିଲା, ଚାକିରି କିଏ ଦେବ? ଶେଷରେ ଗୋଟିଏ କୁଷ୍ଠ ଆଶ୍ରମରେ ସିଏ ଯାଇକରି ଲୋକମାନଙ୍କର ସେବା କଲେ। ଦୈନିକ ନିଜକୁ ଚିନ୍ତା କରୁଥାନ୍ତି, ସେଇମାନଙ୍କୁ ଦେଖିଲା ପରେ ମୋତେ ଏଇ ରୋଗ ହେଇଯିବନି ତ, ମୁଁ ନିଶ୍ଚିତ ପାପିଟା, ମୁଁ ପାପି ବୋଲି ମୋତେ ଏଇ ଚାକିରି ମିଳିଛି, କିନ୍ତୁ ମୋ ସ୍ୱାମୀ ମୋତେ କହିଥିଲେ ମୁଁ ପାପିନିଟା, ତାଙ୍କ ଜୀବନକୁ ମୁଁ ପାପ କରିଦେଲି, ଛାଡ଼ିକି ମୋତେ ପଳେଇଲେ। ଦୈନିକ ସେ ସେଇ ସେବା ଭିତରେ ମୋତେ ଡାକୁଥାନ୍ତି। ସେବା ହିଁ ପରମ ଧର୍ମ, ମୁଁ ତାରି ଭିତରେ ଥାଏ। ଯେଉଁଠି ମାନବ ସେବା ସେଇଠି ମାଧବ ସେବା। ଯେତେବେଳେ ସେ ଶୁଣିବାକୁ ପାଇଲେ ତାଙ୍କ ସ୍ୱାମୀ ମରିଯିବେ, ସେ ସମୟରେ ସେ ମୋତେ ଡାକିଲେ, ହେ ପ୍ରଭୁ ମୋତେ କୁହ, ମୋ ସ୍ୱାମୀ ଯେଉଁ ମୋକ୍ଷ ପାଇବାକୁ ଯାଇଥିଲେ ମୋକ୍ଷ ପ୍ରାପ୍ତି ହେଲା କି ନାହିଁ? ମୁଁ କହିଲି, ଯା, ଆଗରେ ଜଣେ ତପସ୍ୱୀ ଅଛନ୍ତି, ସେ ତପସ୍ୱୀକି ମାଗିବୁ, ଗୋଟିଏ ଦିନର ପୂଣ୍ୟ ଦେବେ। ସେ କହିଲେ, ସେ କ'ଣ ମୋତେ ଦେବେ? ମୁଁ କହିଲି, ହଁ ଦେବେ, ସାଧୁ ସନ୍ନ୍ୟାସୀ କେବେ ମନା କରିବେ ନାହିଁ। ସେ ସେଇଥିପାଇଁ ଆସିଥିଲା ତୋତେ ପୂଣ୍ୟ ମାଗିବା ପାଇଁ। ଆରେ ତୁ ଗୋଟିଏ ଦିନର ପୂଣ୍ୟ, ତୋ ପାଖରେ ତ ଫୁଣ୍ଟାଟିଏ ପୂଣ୍ୟ ନାହିଁ। ଜୀବନରେ ଯିଏ କର୍ମ ନ କରି, ଯିଏ କର୍ତ୍ତବ୍ୟ ନ କରି ଖାଲି ନାମ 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 ଜପ କରୁଥାଏ, ତା ଖାତାରେ କିଛି ଡିପୋଜିଟ୍ ହୁଏ ନାହିଁ। କର୍ତ୍ତବ୍ୟ ଯିଏ କର୍ମ କରିବ, କର୍ମ ହିଁ ଭଗବାନ, କର୍ତ୍ତବ୍ୟ ହିଁ ଭଗବାନ, ଡ୍ୟୁଟି is ଗଡ୍। କହିଲେ ଭଗବାନଙ୍କୁ ପାଇବା ପାଇଁ ହେଲେ କର୍ତ୍ତବ୍ୟ ଠିକ୍ ସେ ତୁଲେଇବାକୁ ପଡ଼ିବ। ତୁ କର୍ତ୍ତବ୍ୟ ନ କରିକିରି ଡରିକିରି ପଳେଇ ଆସିଲୁ, କ'ଣ ଖାଟିକିରି ଖାଇଛୁ? ଆରେ ପର ରୋଜଗାର କରିଥିବା ଧନକୁ ଯାଇ ମାଗିକିରି ଭିକ୍ଷା ଖାଇ ଦେଇଛୁ, ତୁ କ'ଣ ରଚନାତ୍ମକ କାମ କିଛି କରିଛୁ କି? ପରଠୁ ଖାଇ କହୁଛୁ ମୁଁ ଧର୍ମ କଲି। ଏବେ 30 ବର୍ଷର ସରିଗଲା ଆଜ୍ଞା, ଗୋଟାଏ ଦିନର ପୂଣ୍ୟ ବି ନାହିଁ। କହିଲେ ତୋ ପାଖରେ ଗୋଟାଏ ଦିନର ପୂଣ୍ୟ ନାହିଁ, ତୁ ଦବୁ କ'ଣ? ଆଉ କ'ଣ କରିବି? ନା ପୂଣ୍ୟ ଅଛି ତୋ ସ୍ତ୍ରୀ ପାଖରେ। ତୋ ସ୍ତ୍ରୀ ଆସିଥିଲା ତା ସ୍ୱାମୀ କି ମୋକ୍ଷ ଦେବା ପାଇଁ, ତତେ ମାଗିବା ପାଇଁ, ତୁ କିନ୍ତୁ ତାକୁ ପାପିନୀ କହିକି ଆସିଥିଲୁ। ଏବେ କ'ଣ କଲେ ନା ଧଟିକିନି ଚେତା ଫେରିଗଲା। କହିଲେ ପ୍ରଭୁ କ୍ଷମା କର, ଫେରିଯିବି, ମୁଁ ମୋ ପରିବାରକୁ ଫେରିଯିବି। ତା ସ୍ତ୍ରୀ ନାଁ ହେଉଛି ଯଶୋଦା। ସେଇଠି କ'ଣ କଲେ, ବଡ଼ ପାଟିରେ ଗୋଟେ ଚିଲେଇଲେ ଯଶୋଦା, ଏତିକି ପୁରା ବଡ଼ ପାଟିରେ ଡାକିକିରି ଯେଉଁ ଝୁଲା କମଣ୍ଡଳୁ ଥିଲା ଧରିକି ବାହାରି ପଡ଼ିଲେ। ଆସିଲା ବେଳକୁ ଗୁରୁ ଦେଖିଲେ, କହିଲେ କୁଆଡ଼େ ଚାଲିଲ ଭିକ୍ଷା ମାଗି? କହିଲେ ନାଇଁ। କହିଲେ ଆଉ? ନା ସଂସାରକୁ। ସଂସାରକୁ ଫେରିବ 30 ବର୍ଷ ପରେ? କହିଲେ ହଁ। ନା କାହିଁକି? ନା ଧର୍ମ ଶିଖିବା ପାଇଁ।
ଗୁରୁଙ୍କୁ କହିକି ହେଲେ ଧର୍ମ ଶିଖିବା ପାଇଁ ମୋତେ ସଂସାରକୁ ଫେରିବାକୁ ପଡ଼ିବ। ସଂସାର ଧର୍ମ ହିଁ ପରମ ଧର୍ମ, କର୍ତ୍ତବ୍ୟ ହିଁ ପରମ ଧର୍ମ, କର୍ମ ହିଁ ଭଗବାନ କହିକିରି ସେ ଫେରିକିରି ପଳେଇ ଆସିଲେ। ଆଉ ଯେତିକି ସମୟ ରହିଲେ, ଏ ଶେଷ ସମୟରେ କହିଲେ ମୋର ପୁଣ୍ୟ ଏ ପରିବାରକୁ ସୁରକ୍ଷିତ ରଖିବା। ଦର୍ଶକ ବନ୍ଧୁ, ଏ କାହାଣୀରୁ ଆମକୁ କ'ଣ ଶିକ୍ଷା ମିଳିଲା? 30 ବର୍ଷ କାଳ ନାମ ଜପି ଜପି ଗୋଟିଏ ଦିନର ବି ପୁଣ୍ୟ ନଥିଲା, କିନ୍ତୁ ସ୍ତ୍ରୀ ପାଠ ପଢ଼ିନି, ଏ କୁଷ୍ଠରୋଗୀଙ୍କ ସେବା କରି କରି ଏତେ ପୁଣ୍ୟ ରଖିଦେଇଥିଲା ଯେ ସ୍ତ୍ରୀର ପୁଣ୍ୟରେ ସ୍ୱାମୀକି ଦର୍ଶନ ଦେଲେ ଭଗବାନ। ତେଣୁ ଆଗେ ଘର ପରିବାରକୁ ଦେଖନ୍ତୁ, ନିଜର କର୍ତ୍ତବ୍ୟ ଠିକ୍ଠାକ୍ କରନ୍ତୁ, ନିଜର କର୍ମକୁ ଠିକ୍ କରନ୍ତୁ, ଧର୍ମ ଆପଣଙ୍କ ଛାଏଁ ଛାଏଁ ମିଳିବ। ଆଉ କର୍ମ ନ କରି ଧର୍ମ କଲେ କିଛି ଆଜ୍ଞା ଟଙ୍କା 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 କହିଲେ ଯେମିତି ବ୍ୟାଙ୍କରେ ଡିପୋଜିଟ୍ ହୋଇନି, ଖାଲି ନାମ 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 ନେଲେ ଆପଣଙ୍କର ପୁଣ୍ୟ ଡିପୋଜିଟ୍ ହେବ ନାହିଁ। ଦର୍ଶକ ବନ୍ଧୁ, ଆଜି ସମୟର ଇସାରା, ଏ କଥାକୁ ଆମେ ଏଇଠି ରଖିବୁ। ପୁଣି ଆସିବୁ ଆଗାମୀ ଅଧ୍ୟାୟରେ ଏମିତି ନୂଆ ନୂଆ ବଢ଼ିଆ ବଢ଼ିଆ କଥା ନେଇ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଆମକୁ ବିଦାୟ ଦିଅନ୍ତୁ, ନିଜେ ହସନ୍ତୁ, ଅନ୍ୟ ହସର କାରଣ ବି ବନନ୍ତୁ, ଏ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।